ଗ୍ରାମ୍ୟ ଜଳଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଗାଣ ନାଁରେ ଜାଲିଆତି ହେଉଥିବା ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଳିପୁଟ ଗ୍ରାମ ପଞ୍ଚାୟତର ସିପାହୀପୁଟ ଗାଁରୁ। ପାନୀୟ ଜଳର ସୁବିଧା ପାଇଁ ଏଠାରେ ପ୍ରକଳ୍ପ ନିର୍ମାଣ ଲାଗି 2008ରେ 1 କୋଟି 38 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ତେବେ ପ୍ରକଳ୍ପ ଅଧପାନ୍ତରିଆ ଭାବେ ନିର୍ମାଣ କରି କାମଚଳା ଭାବେ ଗାଁକୁ ପାଣି ଯୋଗାଣ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ କାମ ସରିନଥିବାରୁ କିଭଳି 80% ଟଙ୍କା ପ୍ରଦାନ କରାଯାଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କୋରାପୁଟ ଜିଲ୍ଲାର ସୀମାହିପୁଟ ଗାଁ। ଏଠାରେ ସ୍ପ୍ରିଙ୍ଗ ୱାଟର ସିଷ୍ଟମ ବସାଯାଇଛି। ପାନୀୟ ଜଳ ପାଇଁ ଗ୍ରାମ୍ୟ ଜଳଯୋଗାଣ ବିଭାଗ ତରଫରୁ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ ନିର୍ମାଣ କରାଯାଇଛି। ହେଲେ ଏବେ ସୁଦ୍ଧା ତାହା ଶେଷ ହୋଇପାରିନାହିଁ। ଅକ୍ଟୋବର ଶେଷ ସୁଦ୍ଧା ପ୍ରକଳ୍ପ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 80% କାମ ସରିଛି। ପ୍ରକଳ୍ପ ଚାରିପଟେ ପାଚେରୀ, ଏହାକୁ ସଂଯୋଗ କରୁଥିବା ରାସ୍ତା ଓ ଫିଲ୍ଟର ବସାଯିବା କାମ ଶେଷ ହୋଇନାହିଁ। ଖୁବ୍ ଶୀଘ୍ର କାମ ସରିବ ବୋଲି କହିଛନ୍ତି ପ୍ରକଳ୍ପ ସୁପରଭାଇଜର।
ଯେତେ କାମ ହେବାର କଥା ସେତିକିରେ ହେଇନାହିଁ। ବିଲ୍ କରି କରି ସବୁ ନେଇଯାଇଛନ୍ତି ବୋଧେ, ଆମେ ତ ଦେଖିବାର ନାହିଁ। କିନ୍ତୁ ଏଠି ଯେଉଁ କାମ କରୁଛନ୍ତି ତାଙ୍କ ସାଙ୍ଗରେ ମାଡ଼ ଲାଗିଲେ କ'ଣ ହେବ? ଏ ପର୍ଯ୍ୟନ୍ତ ସେ ଜେଇମାନଙ୍କୁ ମୁଁ ଦେଖିନି କି ଅବସରମାନଙ୍କୁ ମିଶା ମୁଁ ଦେଖିନି।
କାମ ତ ପ୍ରାୟ ସରିଗଲାଣି। ଏବେ ଖାଲି କଂକ୍ରିଟ ରାସ୍ତା ଟିକେ ହେବ ଆଉ ଚେମ୍ବର ଗୋଟେ ହେବ, ଫିଲ୍ଟର ଚେମ୍ବର ଗୋଟେ ଛୋଟିଆଟା ହେବ, ସେତିକି ବାସ୍। ଆଉ ଗାଁ କନେକ୍ସନ୍, ପାଣି ଟାଙ୍କି ସବୁ ସରିଗଲାଣି। ଚେମ୍ବର ଛୋଟିଆଟା ହେଇସାରିଛି ଗୋଟେ, ଆଉ ଗୋଟେ ଛୋଟ ଚେମ୍ବର ଗୋଟେ ହେବା ପ୍ରୟୋଜନ ଅଛି। ଆଉ ରୋଡ଼ ତ ଦୁଇଟା ସରିଯାଇଛି, ଦୁଇଟା ଟାଙ୍କିରେ ଦୁଇଟା ରୋଡ଼ ସରିଯାଇଛି। ଏବେ ଖାଲି ଝରଣା ପାଇଁ ଗୋଟେ ରୋଡ଼ ଗୋଟେ ହେବ।
ଅନ୍ୟପଟେ କାର୍ଯ୍ୟକୁ ନେଇ ନିର୍ବାହୀ ଯନ୍ତ୍ରୀ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। କାମ ସରିନଥିବା ବେଳେ କିପରି 80% ଅର୍ଥ ପ୍ରଦାନ କରାଯାଇଛି ସେ ନେଇ ଚିଠି ଲେଖିଛନ୍ତି ବିଭାଗୀୟ ଯନ୍ତ୍ରୀ। ତେବେ ଏହି ଚିଠି ନେଇ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେ ଏହି ଚିଠି ଲେଖିଛନ୍ତି ନା ଆଉ କିଏ ଲେଖିଛି ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି।
ଅଭିଯୋଗ କ'ଣ ଆସିଛି ତ କ'ଣ ମୁଁ ଜାଣିପାରୁନି ଯେ କ'ଣ ଅଭିଯୋଗଟା ମୋତେ କହିଲେ। ନାହିଁ, ସେମିତି ମୋ ନଜରରେ ଆସିନି, କିନ୍ତୁ ମୁଁ ଥରେ ଯାଇଥିଲି। ନାଇଁ, ଜେଇଙ୍କୁ ଚିଠି କରିନି, କିନ୍ତୁ ମୁଁ ଭରବାଲି କହିଛି, ଏସ୍ଡିଓଙ୍କୁ କହିଛି, ଜେଇଙ୍କୁ ମଧ୍ୟ କହିଛି ଯେ ଶୀଘ୍ର ସରାନ୍ତୁ ଆଉ ସିଏ ଯେଉଁ ପ୍ରକାର କାମ କରିଛନ୍ତି ସେ ହିସାବରେ କାମ କରିକି ବିଲ୍ ଦିଅନ୍ତୁ।
ପ୍ରକଳ୍ପଗୁଡ଼ିକ ତରବରିଆ ଭାବେ ଶେଷ କରିବା ସହ ଅର୍ଥ ହଡ଼ପ କରାଯାଉଛି। ଏପରି ସ୍ଥିତିରେ ସୀମାହିପୁଟ ଗାଁରେ ହୋଇଥିବା ପ୍ରକଳ୍ପ କେବେ ଶେଷ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।